ବିହାରରେ ହାଇଭୋଲ୍ଟେଜ୍ ପ୍ରଚାର। ସୀତାମଢ଼ି ଏବଂ ବେଟିଆରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତିନୋଟି ସ୍ଥାନରେ ଅମିତ ଶାହାଙ୍କ ଜନସଭା। ଆସନ୍ତା 11 ତାରିଖରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। କାଲି ସନ୍ଧ୍ୟା ସୁଦ୍ଧା ସରିବ ପ୍ରଚାର। ନିର୍ବାଚନ ସମୟରେ ରାହୁଲଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ ଗାନ୍ଧୀଙ୍କୁ ବିହାରର ବି ଅକ୍ଷର ଜଣାନାହିଁ। ତାଙ୍କ ବୟାନର ପ୍ରଭାବ ମହାମେଣ୍ଟର ଅନ୍ୟ ଦଳକୁ ଭୋଗିବାକୁ ପଡୁଛି। ରାହୁଲ ତାଙ୍କ ଅତୀତକୁ ଦେଖିବା ଦରକାର। ପୂର୍ବରୁ ବିହାରକୁ ସାବତ ବ୍ୟବହାର କରିଥିଲେ ଆରଜେଡି ଓ କଂଗ୍ରେସ। ନୂଆପଡ଼ାରେ ବିଜେଡି ନେତାଙ୍କ ଘରେ ରେଡ୍। କଂଗ୍ରେସରୁ ଆସି ବିଜେଡିରେ ମିଶିଥିଲେ। ବିଜେଡି ପକ୍ଷରୁ ତାଙ୍କୁ ରାଜ୍ୟ ସମ୍ପାଦକ ପଦବୀ ଦିଆଯାଇଥିଲା। ସରକାରୀ ଜମିରେ କରିଥିଲେ ରାସନ ଓ ଫାଷ୍ଟଫୁଡ୍। ପତିଆରା ଜାହିର କରୁଥିଲେ ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି। ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣା, କାର୍ଯ୍ୟର ଅବହେଳା ନେଇ 7 ଜଣ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଦିଆଯାଇଥିଲା ରିପୋର୍ଟ। ପୋଲିସ ଅଧିକାରୀ କାର୍ଯ୍ୟର ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ଛାତ୍ରୀଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ 20 ଘସିପୁରା ଥାନା ଶାଳପଡ଼ା କନକ ମଞ୍ଜରୀ ମହାବିଦ୍ୟାଳୟରେ ସମ୍ମୁଖରେ ଦୁର୍ଘଟଣା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସୁରକ୍ଷା ମାଗିଥିଲେ ପୀତବାସଙ୍କ ପରିବାର ଲୋକେ। ହତ୍ୟା ପରେ ମାମଲା ଉଠାଇବାକୁ ଧମକପୂର୍ଣ୍ଣ କଲ୍ ଆସିଥିଲା। ହତ୍ୟାରେ ରହିଛି ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି। ଜୀବନ ପ୍ରତି ବିପଦ ରହିଥିବାରୁ ସୁରକ୍ଷା ସହ ମୁଖ୍ୟମନ୍ତ୍ରୀ ଓ ପୋଲିସକୁ ନ୍ୟାୟ ମାଗିଥିଲେ ପତ୍ନୀ ସୁସ୍ମିତା ପଣ୍ଡା। ମାଓ ଅପରେସନରେ ବଡ଼ ସଫଳତା। ଛତିଶଗଡ଼ ଉଦନ୍ତୀ ଏରିଆ ମାଓ କମିଟି ସଫା। କମିଟିର ଶେଷ 7 ମାଓବାଦୀ କଲେ ଆତ୍ମସମର୍ପଣ। ହିଂସା ଛାଡ଼ି ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ ହେଉଛି ଲାଲବାହିନୀ। ଅଭିନେତା ଅଶ୍ରୁ ମୋଚନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ସାମ୍ନାକୁ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ କେନାଲକୁ ଖସିଲା କାର୍। ଓଏସ୍ଆରଟିସି ବସ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା। 4 ଜଣ ବସ୍ ଯାତ୍ରୀ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ଦମୁହାଣୀ ଗାଁ ଛକ ନିକଟରେ ଦୁର୍ଘଟଣା। ଗୁରୁତରଙ୍କୁ ପ୍ରଥମେ ପରଜଙ୍ଗ ଓ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବିଶ୍ୱ ଜୁଜୁତ୍ସୁ ଚାମ୍ପିଅନସିପ୍ରେ ଓଡ଼ିଆ ଝିଅର କମାଲ। ଥାଇଲାଣ୍ଡରେ ଖେଳାଯାଉଥିବା ଏହି ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଛନ୍ତି ଅନୁପମା ସ୍ୱାଇଁ। ଓଡ଼ିଶା ସହ ଭାରତ ପାଇଁ ଗୌରବ ଆଣିଛନ୍ତି ଅନୁପମା। ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ବାଇକ୍କୁ ଧକ୍କା ଦେଲା ଅଟୋ ରିକ୍ସା। ବାଇକ୍ ଆରୋହୀ ଭାଇ ଭଉଣୀ ଗୁରୁତର। ଏ ଚିତ୍ର ଖଲିକୋଟରୁ ଆସିଛି। ଜମ୍ମୁ କାଶ୍ମୀର ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। କୁପୱାଡ଼ା କେରନ ସେକ୍ଟରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ଦେଶ ପାଇଁ ଖୁସି ଖବର, କାର୍ଯ୍ୟକ୍ଷମ ହେଲା ନିସାର ସାଟେଲାଇଟ୍। ଏବେ ଭୂକମ୍ପ ଏବଂ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ବାବଦରେ ବି ପୂର୍ବରୁ ମିଳିପାରିବ ସୂଚନା। ଯାଜପୁର ବିଞ୍ଝାରପୁର ଅନ୍ତର୍ଗତ ହଳଦୀଡିହ ଅଞ୍ଚଳରେ ପଶୁ ଚିକିତ୍ସାଳୟ ପାଲଟିଛି ଧାନ ଅମଳ ଖଳା। ନିର୍ମାଣ ଦିନଠାରୁ ନାହାନ୍ତି ପଶୁ ଡାକ୍ତର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ଏମ୍ଜିଆର୍ ନିକଟରେ ଆମ୍ବପାଳ ଲେବୁଲ କ୍ରସିଂ ଠାରେ କୋଇଲା ବୋଝେଇ ଟ୍ରେନ୍ର 4ଟି ବଗି ଲାଇନଚ୍ୟୁତ। ଭଦ୍ରକ ଧାମନଗର ଅସୁରାଳିରେ ବିପୁଳ ପରିମାଣରେ ଚୋରା ମଦ ଜବତ। ଭଦ୍ରକ ଏବଂ ଧୂସୁରୀ ପୋଲିସ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ବୁଥ ସତ୍ୟପାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର 73 ନମ୍ବର ବୁଥରେ ଅନୁଷ୍ଠିତ କର୍ମଶାଳାରେ ଭଦ୍ରକ ସାଂସଦ ଯୋଗ ଦେଇଥିଲେ। ଏଲ୍ଆଇସି ଏଚ୍ଏଫ୍ଏଲ୍ ପକ୍ଷରୁ ତଳପଡ଼ିଆରେ ଆୟୋଜିତ ଷ୍ଟଲରେ ଦର୍ଶକମାନେ କିପରି ଏଲ୍ଆଇସିର ବିଭିନ୍ନ ସ୍କିମ୍ରେ ଯୋଡ଼ି ହୋଇ ଏହାର ଲାଭ ଉଠାଇବେ, ସେ ନେଇ ଏଲ୍ଆଇସି ପକ୍ଷରୁ ଲୋକଙ୍କୁ ବୁଝାଯାଇଛି। ଜିଲ୍ଲା ଖଣି ବିଭାଗର କନିଷ୍ଠ ଖଣି ଅଧିକାରୀ ଜିତେନ୍ଦ୍ର ଦାସ ଓ ନୀଳଗିରି ପୋଲିସ ଟିମ୍ ପକ୍ଷରୁ ନୀଳଗିରିର ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରାଯାଇ 3ଟି ଚୋରା ବାଲି ଏବଂ ଗୋଟିଏ ପଥର ବୋଝେଇ ଟ୍ରକ୍ ଜବତ କରାଯାଇଛି। ଖଡ଼ଗପୁରଠାରୁ ଲୁହାଖଣ୍ଡ ବୋଝେଇ ଏକ ଟ୍ରଲର ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ବାରିପଦା ନିକଟରେ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। ଏରସମା ବ୍ଲକ ଚଟୁଆ ବାଲିତୁଠ ରାସ୍ତା ବଡ଼ଗବପୁରଠାରେ ଥିବା ପୋସ୍କୋ କଲୋନୀ ପାଲଟିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। ମାଫିଆମାନଙ୍କ ହବ୍ ପାଲଟିଛି ଏହି କଲୋନୀ।
ହୁତାତ୍ମା ଦିବସ ଅବସରରେ ଭଦ୍ରକ ଜିଲ୍ଲା ଧାମନଗର ଦବୁଲ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଜାହାଙ୍ଗୀର ମଠ ସ୍କୁଲରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମୟ ଶିଶୁ ଶ୍ରମିକ ମୁକ୍ତ ବାର୍ତ୍ତାକୁ ନେଇ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଉତ୍କଳ ସେବକ ସମାଜ କଟକ ପକ୍ଷରୁ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରେ ଟିପିସିଓଡିଏଲ୍ ମନମୁଖୀ କାର୍ଯ୍ୟକୁ ନେଇ ବଢୁଛି ବିବାଦ। ସ୍ମାର୍ଟ ମିଟର ଲଗାଇବାକୁ ଜିଲ୍ଲା ଓକିଲ ସଂଘ ବିରୋଧ କରୁଛି। ଏନେଇ ଓକିଲ ସଂଘ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇ ଢେଙ୍କାନାଳ ବନ୍ଦ କରାଯିବା ନେଇ ନିଷ୍ପତ୍ତି ହୋଇଛି। ବଙ୍ଗୋମୁଣ୍ଡା ଥାନା ତୁରେକେଲା ଗାଁ ନିକଟରେ ଦୁଇ ବାଇକ୍ ଚୋରକୁ ଗିରଫ କରି ପୋଲିସ ଥାନାକୁ ଆଣି ପଚରାଉଚରା କରୁଛି। ତୁରେକେଲା ଗାଁର ଏକ ହୋଟେଲରେ ସିଡି ଡିଲକ୍ସ ବାଇକ୍ ମାତ୍ର 500 ଟଙ୍କାରେ ବିକ୍ରି କରୁଥିବା ବେଳେ ଲୋକେ ମାଡ଼ି ବସିଥିଲେ। ବାଲିଯାତ୍ରାର ଚତୁର୍ଥ ଦିନ ଗତକାଲି ତୃତୀୟ ସନ୍ଧ୍ୟାରେ ହର୍ଷଦୀପ କୌରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ନିଜ ସ୍ୱରରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତୃତୀୟ ସନ୍ଧ୍ୟାରେ ବଲିଉଡ୍ ନାଇଟ୍ରେ ଅକ୍ଷୟ ମହାନ୍ତି ମଞ୍ଚରେ ଧମାଲ କରିଥିଲେ ବଲିଉଡ୍ କଣ୍ଠଶିଳ୍ପୀ ହର୍ଷଦୀପ କୌର। ହର୍ଷଦୀପଙ୍କ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବିଭିନ୍ନ ବର୍ଗର ଲୋକଙ୍କର ଭିଡ଼ ଜମିଥିଲା। ଏସିଆ କପ୍ କ୍ରିକେଟ ଟ୍ରଫି ଆଣିବାକୁ ପ୍ରସ୍ତୁତି। ଆଇସିସି ମିଟିଂରେ ପ୍ରସଙ୍ଗ ଉଠାଇଲା ବିସିସିଆଇ। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ମହାନ ବ୍ୟକ୍ତି ଏବଂ ବନ୍ଧୁ ବୋଲି ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାସହ ହ୍ୱାଇଟ୍ ହାଉସ୍ ସାମ୍ବାଦିକ ସମ୍ମିଳନୀରେ ସେ ଆସନ୍ତା ବର୍ଷ ଭାରତ ଗସ୍ତ କରିପାରନ୍ତି ବୋଲି ସଂକେତ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ଆଲୋଚନା ଠିକ୍ ଚାଲିଛି। ମୋଦି ମୋର ଜଣେ ଭଲ ବନ୍ଧୁ ଏବଂ ସେ ଚାହୁଁଛନ୍ତି ମୁଁ ଭାରତ ଆସେ, ତେଣୁ ଆସନ୍ତା ବର୍ଷ ଭାରତ ଗସ୍ତ କରିବାକୁ ଯୋଜନା ରହିଛି ବୋଲି କହିଛନ୍ତି ଟ୍ରମ୍ପ। ଇଣ୍ଡୋନେସିଆରେ ସ୍କୁଲରେ ବିସ୍ଫୋରଣ। ରାଜଧାନୀ ଜାକର୍ତ୍ତାରେ ଏକ ମସଜିଦ୍ କ୍ୟାମ୍ପସ୍ ମଧ୍ୟରେ ଥିବା ସ୍କୁଲରେ ବିସ୍ଫୋରଣ ଫଳରେ 54 ଜଣ ଆହତ ହୋଇଛନ୍ତି। ପୋଲିସ ପୁରା ଅଞ୍ଚଳରେ ଘେରାବନ୍ଦୀ କରି ତଦନ୍ତ ଜାରି ରଖିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ବିସ୍ଫୋରଣ ସ୍ଥଳରୁ ବୋମା ପ୍ରସ୍ତୁତି ସାମଗ୍ରୀ ସହ ଆତ୍ମଘାତୀ ଆକ୍ରମଣ ପାଇଁ ବ୍ୟବହୃତ ବିସ୍ଫୋରକ ପାଲେଟ୍ ଜବତ କରାଯାଇଛି। ଫିଲିପାଇନ୍ସରେ ପ୍ରକୃତିର ତାଣ୍ଡବ। ଟାଇଫୁନ୍ କଲମାଏଗିରେ ବର୍ତ୍ତମାନ ସୁଦ୍ଧା 241 ଜଣଙ୍କ ଜୀବନ ଯାଇଛି, ଶତାଧିକ ଲୋକ ନିଖୋଜ ଅଛନ୍ତି। ବାତ୍ୟା ପରେ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଫିଲିପାଇନ୍ସର ସେବୁ ପ୍ରଦେଶ। ଗତ ମାସ 30 ତାରିଖରେ ହୋଇଥିବା 6.9 ତୀବ୍ରତାର ଭୂକମ୍ପ ସେବୁ ସହରରେ ହୋଇଥିଲା। ଏଥିରେ 79 ଜଣଙ୍କର ମୃତ୍ୟୁ ହୋଇଥିଲା। ହୃଦଘାତରେ ଟଳି ପଡ଼ିଲେ ପୋଲିସ କନଷ୍ଟେବଳ। ପୋଲିସ ପକ୍ଷରୁ ଭିଡିଓ ସୁଟିଂ କରୁଥିବା ବେଳେ ହଠାତ୍ ପଡ଼ିଯାଇଥିଲେ ଜଣେ ଡାକ୍ତରଖାନାରେ ଏବଂ ତଳେ ପଡ଼ି ଡାକ୍ତରଖାନାରେ ମୃତ ଘୋଷଣା କରିଥିଲେ ଡାକ୍ତର। ନରସିଂହପୁର ସାଂସଦଙ୍କ ଦ୍ୱାରା ବିଜେପିର ମିଶ୍ରଣ ପର୍ବ। ପ୍ରାୟ 1000 ଉର୍ଦ୍ଧ୍ୱ ଗ୍ରାମବାସୀ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ବାଙ୍କି ବ୍ଲକ ବୈଦ୍ୟେଶ୍ୱରର ମହାନଦୀ କୂଳରେ ବାବା ବୈଦ୍ୟନାଥ ଦେବଙ୍କ ପୀଠରେ 3 ଦିନ ଧରି ଚାଲିଥିବା ତ୍ରିକୁଟ ତୀର୍ଥ ମହୋତ୍ସବ ଉଦଯାପିତ ହୋଇଯାଇଛି।